Tripathi Tutorial. This is Jagat. ପିଲାମାନେ, ଆଜି ଆମେ ଭେନ୍ ଚିତ୍ର ବିଷୟରେ ପଢ଼ିବା କ୍ଲାସ୍ 8ର। ଓକେ, ତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ଆମେ ଯାହା ବି ଅପଡ଼େଟ୍ ଦେବା ତାର ନୋଟିଫିକେସନ୍ ତୁମମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ଓକେ ପିଲାମାନେ, ତ ପିଲାମାନେ, ଆଜି ଦେଖ ଆମେ ଭେନ୍ ଚିତ୍ର ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ଅନ୍ତର ପ୍ରକ୍ରିୟା ଆଉ ଛେଦ ପ୍ରକ୍ରିୟା ଆଉ ସଂଯୋଗ ପ୍ରକ୍ରିୟା ବିଷୟରେ ପଢ଼ିଥିଲୁ। ହେଲା, ଭିଡ଼ିଓ ଗୁଡ଼ିକୁ ଯାଅ ଦେଖ, ମୁଁ ତୁମ ପାଇଁ ପ୍ଲେଲିଷ୍ଟ ଅପସନ୍ କରିଦେଇଛି, ସବୁଗୁଡ଼ିକୁ ଆରାମସେ ଦେଖ। ତ ଆଜି ଦେଖ, ଆମେ କେବଳ ଆଜି ଭେନ୍ ଚିତ୍ର ବିଷୟରେ ପଢ଼ିବା। ଭେନ୍ ଚିତ୍ରଟା ବୁଝିଗଲା ପରେ ଆମେ ଏକ୍ସରସାଇଜ୍ ଗୁଡ଼ିକୁ କରିବା। ଓକେ, ତ ପିଲାମାନେ ଦେଖ, ଆଜି ଆମେ ଭେନ୍ ଚିତ୍ର ବିଷୟରେ ପଢ଼ିବା। ଓକେ ପିଲାମାନେ ଦେଖ, ଭେନ୍ ଚିତ୍ର ଆମେ କାହିଁକି କରିବା? ଓକେ ପିଲାମାନେ, ସେଟ୍କୁ ଭଲ ଭାବେ ବୁଝିବା ପାଇଁ ଆମେ କ'ଣ କରୁ ନା ଭେନ୍ ଚିତ୍ର ହିଁ କରିଥାଉ। ଓକେ, ତ ଦେଖିବା ଆସ ସେଇ ଭେନ୍ ଚିତ୍ର ବିଷୟରେ ଡିଟେଲ୍। ଓକେ, ଭେନ୍ ଚିତ୍ର କ'ଣ କ'ଣ, ସେଗୁଡ଼ିକ କ'ଣ, ସେଗୁଡ଼ିକ ଆଜି ଜାଣିବା। ଆକୁ ପ୍ରଥମେ ତୁମର କିଏ ବାହାର କରିଥିଲେ ନା ଜନ୍ ଭେନ୍ ବାହାର କରିଥିଲେ। ଓକେ, ତ ପିଲାମାନେ, କିଏ ବାହାର କରିଥିଲେ ନା ଜନ୍ ଭେନ୍। ହେଲା, ଜନ୍ ଭେନ୍ ବାହାର କରିଥିଲେ। ଓକେ, ତ ଇଂରେଜ ତର୍କଶାସ୍ତ୍ରବିତ୍ ଜନ୍ ଭେନ୍ ଆକୁ ବାହାର କରିଥିଲେ। ହେଲା, ତ ତାକୁ ତୁମର ଚିତ୍ର ମାଧ୍ୟମରେ ସେ ବୁଝେଇଲେ। ଚିତ୍ର ମାନେ ଗୋଟେ ଆବଦ୍ଧ ଚିତ୍ର, ମାନେ ବୃତ୍ତାକାର କ୍ଷେତ୍ର ଦ୍ୱାରା ସେ ବୁଝେଇଥିଲେ। ଅନ୍ତର୍ଦେଶକୁ ନେଇକି ସେ ଧାରଣା ଦେଇଥିଲେ। ଓକେ, ତ ଦେଖ ପିଲାମାନେ, ଆମେ ଦେଖିବା ଗୋଟେ ସେଟ୍କୁ କେମିତି ଲେଖାଯାଏ, ପରସ୍ପର ଛେଦି, ପରସ୍ପର ଅଣଛେଦି କେମିତି ହେଇଥାଏ। ଓକେ, ତ ଦେଖିବା ଆସ। ଦେଖ ପିଲାମାନେ, ଧର ଆଗେ ବୁଝିବା ଗୋଟେ ସେଟ୍। ଏଇ ଏସ୍ ସେଟ୍ ଧର ଦେଇଛି, ତାର ଉପାଦାନ ଧର ଦେଇଛି ଏଲ୍ ଏମ୍ ଏନ୍ ଦେଇଛି। ଓକେ, ତାକୁ ଆମେ ଭେନ୍ ଡାଇଗ୍ରାମର କେମିତି ଦର୍ଶାଇବା? ମାନେ ଗୋଟେ ଗୋଲାକାର ଇଏରେ ଦର୍ଶାଇବା। ଧର କହିବା ଏଇଟା ଗୋଟେ ସେଟ୍ ହେଲା। ଏଇ ସେଟ୍ର ତା ନାଁ ଦେଇଦେଲେ ଏସ୍। ତ ତାର ଉପାଦାନ ଗୁଡ଼ିକୁ ଲେଖିଦେବା ଏଲ୍ ଏମ୍ ଏନ୍। ଏମିତି ପିଲାମାନେ ଲେଖାଯାଏ ସେଟ୍। ଓକେ, ଭେନ୍ ଡାଇଗ୍ରାମର ଏଇଭଳିଆ ହିଁ ଲେଖାଯାଏ, ବୁଝିହେଲା? ଧର ଦୁଇଟା ସେଟ୍ ଭିତରେ କମ୍ପାରିଜନ୍ କରିବା। ଧର ଏ ଓ ବି ଦୁଇଟି ସେଟ୍ ଅଣଛେଦି ହେଇଥିବ। ଦୁଇଟି ସେଟ୍ ଅଣଛେଦି। ଅଣଛେଦି ମାନେ ପିଲାମାନେ କ'ଣ? ପରସ୍ପରକୁ ଛେଦ କରୁନଥିବ। ଧର ଆମେ ଏଇଠି ଦେଖ ଗୋଟେ ଏକ୍ଜାମ୍ପଲ୍ ଦେବା। ଏ ଗୋଟେ ସେଟ୍ ଦେଲା, ଏ ବି ସି ଦେଲା। ବି ଗୋଟେ ସେଟ୍ ଦେଲା, ସେ ରହିଲା ଇ ଏଫ୍ ଜି ରହିଲା। ତାମାନେ ଆମେ ଦେଖ ଭେନ୍ ଡାଇଗ୍ରାମରେ ଯଦି ବୁଝିବା, ଇଏ ଗୋଟେ ସେଟ୍, ତ ଏ ସେଟ୍ର ନାଁ ଦେଇଦେଲେ। ଏ ସେଟ୍ର ରହିଲା ତୁମର କିଏ କିଏ? ଏ ବି ସି ରହିଲା। ଆଉ ଗୋଟେ ପିଲାମାନେ କିସ କରିବା ନା ଆଉ ଗୋଟେ ସେଟ୍ କାଟିଦେବା। ଭେନ୍ ଡାଇଗ୍ରାମ, ବି ସେଟ୍ ରହିଲା, ଆକୁ ରଖିଦେଲେ ଇ ଏଫ୍ ଜି। ଇ ଯେଉଁ ଦୁଇଟି ସେଟ୍ ପରସ୍ପରକୁ ଛେଦ କରୁଛି କି? ଛେଦ କେତେବେଳେ କରିବ ପିଲାମାନେ? ଯେତେବେଳେ ପରସ୍ପର ଭିତରେ କିଛି ଗୋଟେ କମନ୍ ଜିନିଷ ରହୁଥିବ, ସେତେବେଳେ ପରସ୍ପରକୁ ଛେଦ କରିବ, ଅନ୍ୟଥା କେବେ ବି ପରସ୍ପରକୁ ଛେଦ କରିବ ନାହିଁ। ହେଲା, ତାମାନେ ଏଠି ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ରହିଲା ଏ ବି ସି, ଆଉ ବି ସେଟ୍ର ଯେଉଁ ଉପାଦାନ ରହିଲା ତୁମର ଇ ଏଫ୍ ଜି, ଇଏ ପରସ୍ପରକୁ ଛେଦ କରୁନାହିଁ ଯେହେତୁ, ଆକୁ କୁହାଯାଏ ପରସ୍ପର ଅଣଛେଦି। ହେଲା, ପରସ୍ପର ଅଣଛେଦି ଅର୍ଥାତ୍ ଆଙ୍କ ଭିତରେ ଯଦି ଇଣ୍ଟରସେକ୍ସନଟା ପିଲାମାନେ ଦେଖିବା ତ ଫାଇ ହିଁ ଆସିବ। ହେଲା, ମାନେ ତାଙ୍କ ଭିତରେ କମନ୍ କିଛି ନାହିଁ, ତେଣୁ ଫାଇ ହିଁ ଆସିବ। ଓକେ, ମାନେ ପରସ୍ପର ଭିତରେ କିଛି ରହୁନାହିଁ, କିଛି ଗୋଟେ କମନ୍ ଜିନିଷ ରହୁନାହିଁ। ହେଲା, ସାଧାରଣ ଉପାଦାନ କିଛି ରହୁନାହିଁ, ତେଣୁ ଏଟାକୁ କୁହାଯାଏ ପରସ୍ପର ଅଣଛେଦି ବୋଲି କୁହାଯାଏ। ଓକେ, ତ ପରସ୍ପର ଛେଦି ପିଲାମାନେ କାହାକୁ କହିବା ନା ଦେଖିବା ଆସ। ଧର ଏ ଗୋଟେ ସେଟ୍ ଦେଇଛି, ତାର ଉପାଦାନ ରହିଛି ଏ ବି ସି ରହିଛି। ଆଉ ଗୋଟେ ବି ସେଟ୍ ଦେଇଛି, ତାର ଉପାଦାନ ଧର ରହିଛି ବି ସି ଆଉ ଡି ରହିଛି। ପିଲାମାନେ ଦେଖ, ଆର କେଉଁ କେଉଁ ଉପାଦାନ ଆର କେଉଁ କେଉଁ ଉପାଦାନ ସହିତ ସମାନ ରହିଛି? ଇଏ ବି ସି ରହିଛି, ଏଠି ବି ବି ସି ରହିଛି। ତାମାନେ ଦେଖ, ସେଟ୍ଟାକୁ ଏଇଭଳିଆ ଲେଖାଯିବ। ଇଏ ଗୋଟେ ଏ ସେଟ୍ ଦେଲେ, ତାର ନାଁ ଦେଲେ, ଏଠି ଏ ରଖିଲେ, ଏଇଠିକି ପିଲାମାନେ ବି ରଖିଦେବା, ଏଇଠି ପିଲାମାନେ ସି ରଖିଦେବା। ତାର ବି କିଛି ଅଛି ବି ସି। ତାମାନେ ଆର ଅଧାରୁ ତାର ଅଧା ନେଇଗଲେ, ତାମାନେ ପରସ୍ପରକୁ ଏଠି ଛେଦ କରିକି ରହିଲା ନା ନାହିଁ? ପରସ୍ପର ଛେଦ କରିକି ରହିଲା। ତାମାନେ ବି ସି, ଏଠି ରଖିଦେଲେ ଡି। ଦେଖ, ଏଇ ଯେଉଁ ଏଇ ସେଟ୍ଟାର, ଏଇ ଯେଉଁ ଏ ସେଟ୍ର ତୁମର ଦେଖ ଉପାଦାନ ଅଛି ତୁମର କିଏ କିଏ? ଏ ସେଟ୍ର ଉପାଦାନ ଏ ବି ସି ରହିଛି। ବି ସେଟ୍ର ବି ଦେଖ ତୁମର ବି ସି ଡି ରହୁଛି। ଉଭୟର କମନ୍ ଜିନିଷଟା ଏଇଟା, ଏଇଟା କମନ୍ ରହୁଛି, ତେଣୁ ବି ସି ରହିଲା। ହେଲା, ତେଣୁ ଆର ଇଣ୍ଟରସେକ୍ସନଟା ତୁମର ହେଇଗଲା ବି ଆଉ ସି। ହେଲା, ଏଇ ଜାଗାଟା କହିବା ଇଣ୍ଟରସେକ୍ସନ୍। ପିଲାମାନେ ଦେଖ, ମୁଁ ଏଠି ତୁମକୁ ବୁଝେଇ ଦେଉଛି। ଯେତେବେଳେ ୟୁନିୟନ୍ ଦେଖିବା ନା, ହେଲା, ଦୁଇଟା ସେଟ୍ର ଭେନ୍ ଚିତ୍ର ଦ୍ୱାରା ଯେତେବେଳେ ୟୁନିୟନ୍ ଦେଖିବା, ୟୁନିୟନ୍ ଦେଖିଲେ କ'ଣ ହେବ ନା ପିଲାମାନେ, ଧର ଆର ଉପାଦାନ ଏ ବି ସି, ଏଠି ଧର ଡି ଇ ଅଛି, ଏଠି ଧର ଏଫ୍ ଜି ଅଛି। ହେଲା, ୟୁନିୟନ୍ ଦେଖିଲେ ପିଲାମାନେ A B C D E F G ଆସିବ, ତେଣୁ ପୁରା ଲାଇନ୍ଟା ସେଡେଡ଼ ହେବ। ଏଇଭଳିଆ ପୁରା ସେଡେଡ଼ କରିବ। ଏ ୟୁନିୟନ୍ ବି ଦେଖିଲେ କ'ଣ ହେବ? ଭେନ୍ ଡାଇଗ୍ରାମର ପୁରା ସେଡେଡ଼ କରିବ, ହେଲା। କିନ୍ତୁ ପିଲାମାନେ, ଯଦି ଆମେ ତାଙ୍କର ଇଣ୍ଟରସେକ୍ସନ୍ ଦେଖିବା ନା ପିଲାମାନେ, ଦେଖ ତାକୁ କେମିତି ଲେଖିବ। ସେଇ ଏକା ସେଟ୍ ନିଅ, ଏ ବି ସି ଉପାଦାନ ଗୁଡ଼ିକ ଏକା ନିଅ, ଆକୁ ଲେଖିଦିଅ ଡି, ଆକୁ ଲେଖିଦିଅ ଇ, ଆକୁ ଲେଖିଦିଅ ଏଫ୍, ଆକୁ ଲେଖିଦିଅ ଜି। ତ ଏଇ ଜାଗାଟା ହିଁ ଆସିବ ତାର ଇଣ୍ଟରସେକ୍ସନ୍। ଜାଣି ହେଉଛି ତ? ତ ପିଲାମାନେ, ଇଏ ହେଉଛି ତୁମର ଇଣ୍ଟରସେକ୍ସନ୍। ଆଉ ଗୋଟେ ଡିଫରେନ୍ସ ପିଲାମାନେ, ଆ ସେଟ୍ରେ ଥିବ, ତା ସେଟ୍ରେ ଥିବନି। ତ ଏ ବି ସି, ଏଟା ହେଉଛି ଡି ଇ ଏଫ୍ ଜି। ତ ଆମେ ପିଲାମାନେ ଏ ଡିଫରେନ୍ସ ବି ଯେତେବେଳେ ଦେଖିବା, କେବଳ ଏଇ ପୋର୍ସନଟାକୁ ହିଁ ନିଆହେବ, ହେଲା। ତ ସେଇଟା ବି ଡିଫରେନ୍ସ ଦେଖିନେ, ମୁଁ ଆଉ ଏଇଟା ଲେଖୁନାହିଁ ପିଲାମାନେ, ଏଇଟା ଖାଲି କରିଦେଉଛି, ଏଇ ପୋର୍ସନଟାକୁ ହିଁ ନିଆହେବ। ଜାଣି ହେଲା ପିଲାମାନେ ଭେନ୍ ଡାଇଗ୍ରାମ କ'ଣ ହେଲା? ତ ଭେନ୍ ଡାଇଗ୍ରାମ କେମିତି ଆଙ୍କନ୍ତି ଜାଣି ହେଲା ତ? ତ ଦେଖ, ଏ ୟୁନିୟନ୍ ବି ମାନେ ପୁରାଟା ସେଡେଡ଼ ହେବ, ଏ ଇଣ୍ଟରସେକ୍ସନ୍ ବି ମାନେ କେବଳ ମଝି ଜାଗାଟା ସେଡେଡ଼ ହେବ, ଆଉ ଏ ଡିଫରେନ୍ସ ବି ମାନେ ହେଉଛି କେବଳ ଏଇ ପଟଟା ହିଁ ସେଡେଡ଼ ହେବ। ମାନେ ଉଭୟର କମନଟା ରହିବନି ନା, କମନଟା ଲୁଚିଯିବ, ଆଉ ବାକି ଏଗୁଡ଼ା ନିଆହେବ। ଆଉ ବି ଡିଫରେନ୍ସ ଦେଖିଲେ କେବଳ ଏଇ ପୋର୍ସନଟା ହିଁ ସେଡେଡ଼ ନିଆହେବ, ବୁଝିଲା? ତ ପିଲାମାନେ, ଇଏ ଥିଲା ତୁମର ଭେନ୍ ଡାଇଗ୍ରାମ। ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା କ୍ୱେଶ୍ଚନ୍ ଆନ୍ସର୍ କରିବା। ଓକେ ପିଲାମାନେ, ତ ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ନେକ୍ସଟ ଚାପ୍ଟର ନେଇକି ଆସିବା। ଓକେ, ତ ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରେଡ଼୍ କଲର୍ର SUBSCRIBE ଲେଖାଥିବ, ହେଲା, ତାକୁ ତୁମେ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ଆମେ ଆଗକୁ ବଢ଼ିଲେ ହିଁ ଆମେ ଆଗକୁ ଭଲ ଭଲ ବିଷୟ ସବୁ ନେଇ ଆସିବୁ, ହେଲା। କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକୁ କମେଣ୍ଟ ସେକ୍ସନରେ ଜଣାଅ। ଯଦି ନ ବୁଝି ହେଉଛି, ମୋତେ ବାର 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 ମୋତେ କମେଣ୍ଟ ସେକ୍ସନରେ ଜଣାଅ। ତ ମୁଁ ମୋ ଗଲତି ଜାଣିପାରିଲେ ହିଁ ମୁଁ ତୁମମାନଙ୍କୁ ଆଉ ଟିକେ ଭଲ ଭାବେ ବୁଝେଇ ପାରିବି। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି ଥାଉ। ପୁଣି ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଓକେ।